ମହାନବମୀରେ ଉତ୍ସବ ମୁଖର କଟକ ସହର। ବିଭିନ୍ନ ପୂଜା ମଣ୍ଡପରେ ରୀତିନୀତି ଅନୁସାରେ ମହାନବମୀ ପୂଜା କରାଯାଇଛି। କଟକ ହରିପୁର ଦୋଳମୁଣ୍ଡାଇ ପୂଜା ମଣ୍ଡପରେ ଦେଖିବାକୁ ମିଳିଥିଲା ବିଶେଷ ଭିଡ଼, କାରଣ ଏଠାରେ ଆୟୋଜିତ ହୁଏ କୁମାରୀ ପୂଜା। 9 ଜଣ କୁମାରୀଙ୍କୁ ମା ଭାବରେ ସଜ କରାଯାଇ ପାଦରେ ଅଳତା ଲଗାଇ ମଣ୍ଡପରେ ପୂଜା କରାଯାଇଛି। ପୂଜା ପରେ କୁମାରୀଙ୍କଠାରୁ ଆଶୀର୍ବାଦ ଭିକ୍ଷା କରିଛନ୍ତି ଜନସାଧାରଣ। ଶେଷରେ କୁମାରୀଙ୍କୁ ଖାଦ୍ୟ ସହିତ ଉପହାର ମଧ୍ୟ ପ୍ରଦାନ କରାଯାଇଛି।
ନବରାତ୍ରର କୁମାରୀମାନଙ୍କୁ ପୂଜା କରାଯାଏ। ଏହି ପୂଜାରେ 9 ଦିନ ଯାକ ଆମେ ଘଟ ବସେଇ ପୁଷ୍ପା ମାନେ ପୂଜା ଦୀପ ଜଳେଇ ମାଆଙ୍କୁ ଆବାହନ କରୁ। ଆବାହନ କଲା ପରେ କୁମାରୀମାନଙ୍କୁ ଯୋଉଦିନ ନବରାତ୍ର ସରେ କୁମାରୀମାନଙ୍କୁ ଆମେ ପୂଜା କରି ତାଙ୍କୁ ତାଙ୍କର ଆଶିଷ ଭିକ୍ଷା ମାଗୁ, ସେ ଆମକୁ ଆଶୀର୍ବାଦ କରନ୍ତି। କୁମାରୀ ପୂଜା କରି ଆମେ ମନସ୍କାମନା ପୂର୍ଣ୍ଣ କରୁ।
ଏଠି କୁମାରୀ ପୂଜା ହେଉଛି। ଛୋଟ ଛୋଟ ପିଲାମାନେ ଆସିଛନ୍ତି, 9 ଜଣ ଛୋଟ ପିଲା ଆସିଛନ୍ତି।
ଆମର କଟକର ତ ମୁଖ୍ୟ ଦଶହରା ଫେମସ୍। ଆଉ ଏଇ ଛଉ ନେଇକି ବୁଲିବାକୁ ଆସିଛି। ଆଉ ରାତିରେ ତ ଭିଡ଼ ରହୁଛି, ଏବେ ଆସିଛି ବାହାରିକି। ଆଉ ଏ କଟକ ସହର ତ ହଜାର ବର୍ଷର ସହର ଜାଣିଥିବେ। ଆଉ ବହୁତ ଗାଁରୁ ବହୁତ ବାହାରୁ ବି ଲୋକ ସବୁ ଆସୁଛନ୍ତି ବୁଲିବାକୁ, ଦେଖିବାକୁ। ଆଉ ସୁନା ଚାନ୍ଦିର ବି ଆମର ଝଲସୁଛି।